ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ସମଗ୍ର ଦେଶ ପାଳନ କରିବା ପାଇଁ ଯାଉଛି। 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଚାରଗୋଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଏବଂ ଅତିଥିମାନେ ଚାରାଗଛ ଲଗାଇବା ପାଇଁ ମନୋନିବେଶ କରିଛନ୍ତି। ଏ ଆଜିର ଦିନରେ ସେମାନେ କାହିଁକି ଚାରାଗଛ ଲଗାଉଛନ୍ତି, ଆମେ ସେ ସମ୍ପର୍କରେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସାର୍, ନମସ୍କାର ଜଣାଉଛୁ ଆପଣଙ୍କୁ ଅନୁଷ୍ଠାନ ତରଫରୁ କି ଆଜି ଦିନରେ ଆପଣ ଚାରାଗଛଟିଏ ଲଗାଇବା ପାଇଁ ମନୋନିବେଶ କାହିଁକି କରିଛନ୍ତି?
ଭାରତର ସ୍ୱାଧୀନତା ପରେ ସମ୍ବିଧାନ ତିଆରି କଲାବେଳେ ସମ୍ବିଧାନରେ ଗୋଟେ କର୍ତ୍ତବ୍ୟ ଅଛି, ଏନଭାରମେଣ୍ଟକୁ ପ୍ରୋଟେକ୍ସନ୍ ଦେବା ଆମର କର୍ତ୍ତବ୍ୟ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଏହି ପରିବେଶକୁ ପ୍ରୋଟେକ୍ସନ୍ ଦେବା ପାଇଁ ଗଛଟି ଲଗାଉଛୁ।
ପରିବେଶକୁ ପ୍ରୋଟେକ୍ସନ୍ ଦେବା ପାଇଁ ଗଛଟିଏ ଲଗାଉଛନ୍ତି। ସୁନ୍ଦର ବାର୍ତ୍ତାଟିଏ ଦେଲେ। କି ଭଉଣୀ, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆଗେ ପ୍ରଥମେ ଆମକୁ ପରିଚୟଟିଏ ଦିଅନ୍ତୁ।
ରଶ୍ମିତା ବେହେରା, ଯୁବ ସାମ୍ବାଦିକା।
ତ ଗଛ ଲଗାଇବା ପାଇଁ କାହିଁ ମନୋନିବେଶ କରିଛନ୍ତି ଆଜିର ଦିନରେ?
ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ଜୀବନ, ଜୀବିକା ଆଉ ଜୀବନର ଜୀବାଣୁର ତ୍ରିକୋଣୀୟ ସଂଗ୍ରାମରେ ଯେଉଁ ଆହ୍ୱାନ ଆମ ପାଇଁ ଆସିଛି, ତା ପାଇଁ ବୃକ୍ଷଟି ଜରୁରୀ, କାହିଁକିନା ପରିବେଶ ରହିଲେ ଆମେ ରହିବା।
ପରିବେଶ ରହିଲେ ଆମେ ରହିବା। ଅତି ସୁନ୍ଦର ବାର୍ତ୍ତା ଦେଲେ। ସାର୍, ଆପଣ କ'ଣ କହିବେ କି ସମୀକ୍ଷା ଦେବା ପାଇଁ ଚାହୁଁଛନ୍ତି?
ଗଛ ଆମକୁ ସବୁକିଛି ଦେଉଛି, ବେଶୀ କରି ଅମ୍ଳଜାନ ଦେଉଛି। ସେ ଅମ୍ଳଜାନ ପାଇବା ପାଇଁ ଆମେ ନିହାତି ଗଛ ଲଗାଇବା ଦରକାର।
ଅମ୍ଳଜାନ ପାଇବା ପାଇଁ ନିହାତି ଗଛଟିଏ ଦରକାର, ସାର୍ କହିଲେ। ଭାଇ, ଆପଣ କି ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜି ଭାରତବର୍ଷ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏ ଦିନଟାକୁ ଆମେ ସ୍ମରଣୀୟ କରିବା ପାଇଁ ଆଜି ଏଠାରେ ବୃକ୍ଷରୋପଣ କରୁଛୁ।
ସ୍ମରଣୀୟ କରିବା ପାଇଁ ବୃକ୍ଷରୋପଣ କରୁଛନ୍ତି ଭାଇ କହିଲେ। ସାର୍, ଆପଣ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବୃକ୍ଷ ପ୍ରଥମେ ବୃକ୍ଷ, ତାପରେ ମନୁଷ୍ୟ। ତେଣୁ
ପ୍ରଥମ ବୃକ୍ଷ, ତାପରେ ହିଁ ମନୁଷ୍ୟ, ସାର୍ କହିଲେ। ସାର୍, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସମାଜକୁ ସୁସ୍ଥ ରଖିବା ପାଇଁ ହେଲେ ବୃକ୍ଷ ହିଁ ଏକାନ୍ତ ଆବଶ୍ୟକ। ବୃକ୍ଷ ବିନା ସମାଜର ପ୍ରଗତି ହେଇପାରିବ
ବୃକ୍ଷ ବିନା ସମାଜର ପ୍ରଗତି ହେଇପାରିବନି। ସାର୍, ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ ପ୍ରଥମେ ପବିତ୍ର ସାଧାରଣତନ୍ତ୍ର ଦିବସ ଏବଂ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି। ଏ ବୃକ୍ଷରୋପଣ ହେଉଛି ଆମ ପରିବେଶ ପାଇଁ ନିହାତି ଆବଶ୍ୟକ।
ବୃକ୍ଷରୋପଣ ହେଉଛି ପରିବେଶ ପାଇଁ ନିହାତି ଆବଶ୍ୟକ। ତୁମର ବାର୍ତ୍ତା କ'ଣ ରହିବ?
ଗୋଟିଏ ଗଛ କୋଟିଏ ଜୀବନ।
ଗୋଟିଏ ଗଛ କୋଟିଏ ଜୀବନ। ଆମେ ଟିକେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବା। ମା, ଆଜି ତୁମେ ଗଛ ଲଗାଇବା ପାଇଁ କାହିଁ ମନୋନିବେଶ କରିଛ?
କାରଣ ଗଛ ଲଗେଇଲେ ଆମର ବହୁତ ଉପକାର ଅଛି।
ଗଛ ଲଗାଇଲେ ଆମର ବହୁତ ଉପକାର ଅଛି। ତୁମେ କି ବାର୍ତ୍ତା ଦେବା ପାଇଁ ଚାହୁଁଛ? କ'ଣ କହିବ? କ'ଣ କହିବ? ଗଛ ଲଗାଇବ ସମସ୍ତେ? ଆଗରୁ କେବେ ଗଛ ଲଗାଇଛ? ତ ସମସ୍ତେ ପିଲାମାନେ ଆଗରୁ ଗଛ ଲଗାଇଛନ୍ତି, ଏବେ ବି ଲଗାଇବେ। ଆମେ ଟିକେ ତାଙ୍କ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ। ଆପଣ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ପରିବେଶ ଉପରେ କ'ଣ ବାର୍ତ୍ତା ଦିଅନ୍ତି?
ପରିବେଶକୁ ରକ୍ଷା କରିବାକୁ ହେଲେ ଗଛ ତ ନିହାତି ଦରକାର। ଯେମିତି ଆମର ପାଣି ବିନା ଜୀବନ ଅସମ୍ଭବ, ସେମିତି ଗଛ ବିନା ପରିବେଶ ଇଏ ସମାଜ ବି ଅସମ୍ଭବ।
ସମାଜ ଗଛ ବିନା ଅସମ୍ଭବ। ତ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ମା, ଆପଣ ଆଗରୁ କେବେ ଗଛ ଲଗାଇଛନ୍ତି? ଆଜି ପ୍ରଥମ ଥର ପାଇଁ ମା ଲଗାଇବେ। ଯାହା ହଉ, ଆପଣମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ ଆଉ ଏଇ ଯେଉଁ ସାଧୁ ଉଦ୍ୟମକୁ ଆମେ ସ୍ୱାଗତ ଜଣାଉଛୁ। ଆମେ ସମସ୍ତେ ଏକତ୍ରିତ ଏକ ମୂଳରେ କହିବା, ଗଛଟିଏ ଭାଇଟିଏ, ଗଛଟିଏ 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 ମାଟିଏ, ଗଛଟିଏ ଗଛଟିଏ ସାଥିଟିଏ। ଏହି ବାର୍ତ୍ତା ନେଇ ଆମର କାର୍ଯ୍ୟକ୍ରମ ଏଇଠି ସ୍ଥଗିତ ରଖୁଛୁ। ଜୟ ହିନ୍ଦ।